Acoustic.
ସେ ଡିଶଟା ଟେକିଲି, କ'ଣ ଅଛି ସେଥିରେ? ଡାଲି। ହଁ, ଡାଲି ହଉଛି ତ, ଦେଖାଯାଉ କ'ଣ ହଉଛି। ହଁ, ଏ କ'ଣ ଇଏ ଯେଉଁ ବରଯାତ୍ରୀ ଭୋଜି ହେଉଛି ନାଇଁ? ବରଯାତ୍ରୀ ଯିବା ପାଇଁ ରୋଷେଇବାସ। ବଳିଆ କେତେ ବାଟ ଗଲା ରୋଷେଇବାସ? ବଳିଆ ଏବେ ତମେ ପୁରା ଦାୟିତ୍ୱରେ ଅଛ। ଟୁକୁନି ଭାଇର ତମେ ମେନ୍ ଲୋକ ନା? ସିଏ ନନା ତ କହିବେ, କିନ୍ତୁ ମୁଁ କହିଲି ଟୁକୁନି ଭାଇରେ ତମେ ମେନ୍ ଲୋକ।
ତମ ମତାମତଟା ଦିଅ।
ଭାଇ, ରୋଷେଇ ସରିଗଲାଣି? ହଁ, ଆଇଟମ୍ କ'ଣ କ'ଣ ଆଜି କରିଛନ୍ତି? ଏବେ କ'ଣ ବଳିଆ ଟେଷ୍ଟ କଲେଣି? ବଳିଆ, ଖାଲି ଟେଷ୍ଟଟା କେମିତି ହେଇଛି କହିଲ? ବଢ଼ିଆ ହେଇଛି। ହେଲା ଆଉ ଆଜି ଆଉ ମାନେ ଦେଖିପାରୁଥିବେ, ଫାଇନାଲି ଟୁକୁନି ଭାଇର ବର୍ତ୍ତମାନ ଦେହ ମଙ୍ଗଳା ବାହାରିଗଲେଣି। ବର୍ତ୍ତମାନ ଦେହ ମଙ୍ଗଳା ଆସୁଛନ୍ତି ପଛେ ପଛେ ଆମ ଠାକୁରାଣୀ ପାଖକୁ। ତ ଆଜି ଏତେ ବହୁତ ପ୍ରତୀକ୍ଷାର ଅନ୍ତ ହେଇଛି, ଯେହେତୁ କି ଦେହ ମଙ୍ଗଳା ବର୍ତ୍ତମାନ ବାହାରିଛନ୍ତି ଆମ ଠାକୁରାଣୀ ପାଖକୁ।
ଠାକୁରାଣୀ ପାଖରେ ବାଣ ଫୁଟା ଆଉ ଏଠି ବାଣ ଫୁଟା।
ମୁଁ କାଇଁ ଯିବି?
ଅଛି ବ୍ଲକ। ବୁଝିପାରିଲେ? ଠାକୁରାଣୀ ପାଖରେ ବାଣ ଫୁଟା ଧରିଛି। ସେ ଆଗ ପଟା ସେପଟେ ଯିବା, ଆଗ ପଟେ।
ରୁହ। ଯୋଉ ପଟେ ଯା। ବାଣ ଫୁଟେଇବା ପାଇଁ ପ୍ରସ୍ତୁତ ହେଇଛନ୍ତି। ବାଣ ଦାୟିତ୍ୱରେ ପୁରା ଦାଦି ଅଛନ୍ତି। କୋଉଠି ଫୁଟେଇବେ ଟିକେ ଦେଖିବା। ପାଖରେ ଫୁଟେଇବନି, ଯାହା କରିବ ପାଖରେ ଫୁଟେଇବନି।
ହଉ, ଏକାଥରେ ମିଶିକି ଫୁଟିବା ଆଉ।
ହଁ, ଠିକ।
ସେଇଠି ଠିଆ ହୁଅନ୍ତୁ, ଟିକେ ଠିଆ ହେଲେ, ଟିକେ ଠିଆ ହେଲେ। ଠିଆ ହୁଅନ୍ତୁ, ପାଖକୁ ଠିଆ ହୁଅନ୍ତୁ, ଦେଖେଇଲେ ହେଲା ଭଳିଆ। ଏଇଠି ଅନେଇଲେ, ଏଇଠି ଅନେଇଲେ।
ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏଇ, ତୁ ହସୁଛୁ କ'ଣ ପାଇଁ ରେ? ଭାଇନ, ହସୁଛୁ କ'ଣ ପାଇଁ? ଆଜ୍ଞା, ହଁ, ଥୋନା ସେ ଏଇଠି ଥୋ, ଏଇଠି ଥୋ।
ସେଇଠି ଥୋଇଲେ ସେ ଦେଇଯିବ।
ହୁଁ।
ତିନିଟା ଭଳିଆ ବାହାର କରିଦିଅ।
କ'ଣ ସବୁ କାମ କିଛି ନାହିଁ, କରୁନା କିଛି, କଣ ଖାଲି ଆସିଛ ବସିବା ପାଇଁ?
ବି ଗୋଟେ ଅଛି। ଯୋଉ ଇଏଟା ଛାଡ଼ିଥିଲ ଟାଟା ରଖିଥିଲ ଖାଉଥିଲ।
ଭାଇ, ସେ ଗାଡ଼ି କଣ ଏଠି ଉଠେଇଲେ? ଭାଇ, କଣ ସାଢେ ରଖି ଖାଇବା ପିଇବା ହବ ବାସ୍।
ରୁ ଆମେ ସବୁ ନେଇ ଫୋପାଡ଼ି ଦେବୁ।
ନା, ସେ
ଚାବିଟା ଯୋଉଟା ଦେଇଥିଲି କଣ?
ଚାବି ଟୁକୁନି ଦେଇଥିଲି।
ହେଠିକା ଖାଇବେ।
କୋଉଠି ଖାଇବି?
ସେ ଗଳିରେ ଖାଇବେ।
ସେମିତି ନହେଲେ ତୁମେ ନାଚି ପାରିବନି ବା।
ନା, ଟୁକୁନିର କ'ଣ ସବୁ ହବ।
ବା, କାହିଁ ମନ ଦୁଃଖ କାହିଁ କରୁଛୁ?
ତ ସାଙ୍ଗମାନେ, ଆପଣ ତ ଦେଖିଲେ କିପରି ଟୁକୁନିର ବରଯାତ୍ରୀ ମାନେ ବାହାରିଲେ। ବର୍ତ୍ତମାନ ଆମେ ଅଧା ବାଟରେ ଅଛୁ ବରଯାତ୍ରୀ ପାଇଁ। ତ ଟିକେ ଗାଡ଼ି ଚଲେଇକି ବହୁତ ସମୟ ହେଲାଣି ଗାଡ଼ି ଚଲାଉଥିଲା, ଟିକେ ରେଷ୍ଟ ନେଇଛନ୍ତି। ତ ଆମେ ଅଧା ବାଟରେ ଅଛୁ। ମୁଁ ଏବେ ଗାଡ଼ିରେ ବସିଛି, ସମସ୍ତେ ବାହାରେ ଅଛନ୍ତି। ତ ଆସିଯିବେ ଗାଡ଼ିରେ, ପୁଣି ଏଇଖିଣା ବାହାରିକି ଯିବୁ, ବରଯାତ୍ରୀ ପାଖରେ ପହଞ୍ଚିବୁ। ବରଯାତ୍ରୀ ପାଖରେ ପହଞ୍ଚି ସାରିଲା ପରେ ଆପଣ ଭିଡ଼ିଓଟା ଦେଖିବେ, କିପରି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଟିକେ ଅନ୍ଧାର ଅଛି, ଖରାପ ଭାବିବେନି କିଛି।